ବିଜୁ ଭାଇ?
ବାପା, ବିଜୁ ଭାଇ ଆସିଲେଣି।
ବିଜୁ? ଆରେ ବିଜୁ, ଆରେ ବିଜୁ, ଏ ତ ସାନ ଭାଇ। ତମ ଦୁଇ ଜଣଙ୍କ ରୁମ୍ ଏଇଟା। ତମେ ଦି ଜଣ ମିଶିକି ରୁମ୍ରେ ଚଳିବ।
ହଟ୍, ମୁଁ ମୋ ରୁମ୍ କାହାକୁ ସେୟାର କରେନି। ହଁ, ଏ ମୋ ସାନ ଭାଇ, ତମେ ମୋ ଦାଦା। ଏ କଥା କହିବା ବାରମ୍ବାର ଦରକାର ନାହିଁ।
ଆରେ,
ମୁଁ ଜାଣିଛି।
ତୁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ପ୍ଲିଜ, ତମେ ଏଠୁ ଯାଅ।
ବିଜୁ।
ଏଇ, ତତେ କହିଥିଲି ନା ଏ ରୁମରୁ ତୋ ଜିନିଷ କାଢିବା ପାଇଁ?
ଘର କାମ ଚାଲିଛି, ମୋ ଜିନିଷ ସବୁ କୋଉଠି ରଖିବି?
ବାହାରେ ଫୋପାଡ଼ି ଦେ, ନହେଲେ ଜାଳି ଦେ। ତୋ ଡ୍ରେସ୍ ଦେଖିଲେ ନା ମତେ ଇରିଟେଟ୍ ଲାଗୁଛି। ହୁଁ, ଛୋଟ ଲୋକ।
ଲାଗିବନି କେମିତି? ବାପା ତମକୁ ଦେବେ ନୂଆ ଡ୍ରେସ୍, ହେଲେ ମତେ ସେଇ ପୁରୁଣା ଡ୍ରେସ୍।
କଣ କହିଲୁ? ମୁଁ ତ ବାପା ପଇସାରେ ଡ୍ରେସ୍ ପିନ୍ଧୁଛି। ତୋର ଏତେ ସାହସ? ଦାଦା, ଦାଦା।
ହଁ, ଯାଉଛି। ଆରେ, କଣ ହେଇଛି? ତୁ କାହିଁ ସେମିତି ହଉଛୁ?
ମୁଁ ତମ ପଇସାରେ ଡ୍ରେସ୍ ପିନ୍ଧୁଛି, ତମ ପଇସାରେ ଚଳୁଛି।
ଆରେ, ଏକଥା ତତେ କିଏ କହିଲା?
ତମ ପୁଅ କହୁଛି।
ଆରେ, ତାକୁ ତୁ ଏ କଥା କହିଛୁ?
ବାପା, ମୁଁ ଖାଲି ବାପା।
ଭୁଲ ମାଗ। ତତେ କହିଲି ନା ଭୁଲ ମାଗ।
ଭାଇ, ମୋର ଭୁଲ ହେଇଯାଇଛି। ହେଲେ ବାପା, ସେ ରୁମରେ ବିଜୁ ଭାଇର ଯେତିକି ଅଧିକାର ଅଛି, ମୋର ବି ତ ସେତିକି ଅଧିକାର ଅଛି।
ନା, ନାହିଁ।
ବାପା, ଯେମିତି ଏକଥା କହିଲ ସେମିତି ବି ସେ କଥା କହିଦିଅ, ତମର କିଏ ପର ଆଉ କିଏ ନିଜର। ତମର ଯିଏ ନିଜର ସେ ଘରେ ରହିବ, ଆଉ ଯିଏ ପର ସେ ଘର ଛାଡ଼ି ଚାଲିଯିବ।
ମୁଁ କ'ଣ କରିବି ମୁଁ ଜାଣିପାରୁନି। ନିଜ ପୁଅ ମୋତେ ପଚାରୁଛି କିଏ ପର ଆଉ କିଏ ନିଜର।
ଆରେ, ଇଏ କ'ଣ?
ସିଗାରେଟ।
ଆରେ, ତୋ ଦେହ ଖରାପ ଆଗକୁ ଟାଣିଲେ। ଆରେ, ଫିଙ୍ଗ ତାକୁ।
କଣ ପାଇଁ? ମୋ ଇଚ୍ଛା, ତମ ପଇସାରେ ମୁଁ ଟାଣୁନି।
ବିଜୁ।
ହେ, ମତେ ନାଲି ଆଖି ଦେଖାଅନି। ମୁଁ ତମ ପୁଅ ନୁହେଁ ଯେ ତଳକୁ ମୁହଁ ପୋତି ଦେବି।
ବିଜୁ।
ଦାଦା ଦାଦା ହିସାବରେ ରୁହ, ବାପା ହେବାକୁ ଚେଷ୍ଟା କରନି, ନହେଲେ ମୋ ହାତ ଉଠିଯିବ।
ଭାଇ, ତମେ ଚାଲିଗଲା ପରେ ବଞ୍ଚି ପାରୁନି ଭାଇ, ମୁଁ ବଞ୍ଚି ପାରୁନି। ମତେ ବହୁତ କଷ୍ଟ ହଉଛି ଭାଇ। ତମେ ଆରପାରି ଗଲାବେଳେ ମତେ କହିଗଲ, ବିଜୁ ତତେ ଲାଗିଲା। ମୁଁ ତାକୁ କେବେ ଦୂରେଇନି ଭାଇ, କି ମୁଁ ତାକୁ କେବେ ଦୂରେଇବିନି। ଯଦି ଦୂରେଇବାକୁ ପଡ଼େ, ମୋ ପୁଅକୁ ଦୂରେଇ ଦେବି, ବିଜୁକୁ କେବେ ଦୂରେଇବିନି ଭାଇ। ମତେ କ୍ଷମା କରିଦିଅ ତମେ। ତମ ପୁଅକୁ ମୁଁ ଟିକେ ଖୁସି ଦେଇପାରୁନି, କାରଣ ମୁଁ ଜାଣିପାରୁନି ମୋର କିଏ ପର ଆଉ କିଏ ନିଜର।
ହଟ୍, ଦାଦା, ଦାଦା।
ହଁ, ଆରେ କ'ଣ ହେଲା?
ଏସବୁ କଣ ମଣିଷ ଖାଆନ୍ତି? ମୋର ଚିକେନ ଦରକାର।
ଆଜି ମୋ ଭାଇର ଶ୍ରାଦ୍ଧ, ମାନେ ତୋ ବାପାର। ଆଜି ଭଳି ଦିନରେ କହୁଛୁ ତୁ ଚିକେନ ଖାଇବୁ?
ଆରେ, ଯିଏ ମଲା ଗଲା, ତା ପାଇଁ କଣ ଆମେ ଖାଇବା ଛାଡ଼ିଦେବା ନା କଣ?
ଆରେ, ତୁ ଏମିତି କ'ଣ କହୁଛୁ?
ମୁଁ ଚିକେନ ହେଲେ ଖାଇବି, ନହେଲେ ମୋ ହଷ୍ଟେଲ ଫିସ୍ ଦିଅ, ମୁଁ ହଷ୍ଟେଲ ପଳେଇବି।
ତୁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କ'ଣ ହେଇଛି?
ଆରେ, ତୁ ଯା, ଯାଇକି ଚିକେନ ଆଣିକି ଆସିବୁ।
ମୋତେ ତ 500 ଟଙ୍କା ଦେଇଥିଲ ସାଦ ସଉଦା ପାଇଁ, ତାପରେ ବି 10,000 ଟଙ୍କା ଦୋକାନରେ ବାକି ଅଛି। ମୋ ପାଖରେ ଆଉ ପଇସା ନାହିଁ। ଖାଲି ଯାହା ଚପଲ ପାଇଁ 150 ଟଙ୍କା ଦେଇଥିଲ, ସେତିକି ଅଛି।
ଆରେ, ସେଇ ପଇସାରେ ଯା ଚିକେନ ଆଣିକି ଆସିବୁ।
ମୁଁ ପରା କହିଥିଲି ମୋ ଚପଲଟା ଛିଣ୍ଡି ଯାଇଛି।
ଆରେ, ତୁ ଚାଲିକି ଗଲେ କ'ଣ ତୋ ଗୋଡ଼ କଣା ହେଇଯାଉଛି ନା ତୋ ଗୋଡ଼ ଛିଡ଼ି ଯାଉଛି?
ଗୋଡ଼ ଛିଡ଼ିବନି ବାପା, ମୁଁ ଡେଲି 10 କିଲୋମିଟର ବାଟ ଯାଉଛି ଛିଣ୍ଡା ଚପଲ ପିନ୍ଧିକି। ମୋ ପାଦରେ ଫୋଟକା ହେଇଯାଉଛି, ସେଥିପାଇଁ ଚପଲ ମାଗୁଛି।
ଆଉ ତାହେଲେ ତୁ କଲେଜ ଯା ନା।
ମୁଁ ଜାଣିଛି ବାପା, ତମକୁ ମୋ କଥା ଫରକ ପଡ଼ିବନି। ଦରକାର ପଡ଼ିଲେ ତମେ ମୋତେ ବନ୍ଧା ପକେଇଦବ।
ଆରେ।
ଦାଦା, ଦାଦା।
ତୋର ପୁଣି କ'ଣ ହେଲା?
ମୋ ଖର୍ଚ୍ଚ ପାଇଁ 10,000 ମାଗିଥିଲି।
ନେ, ଏତିକି ବଳିଥିଲା।
ମାତ୍ର 200 ଟଙ୍କା? ଏ ତ ମୋର ଗୋଟେ ଘଣ୍ଟାର ଖର୍ଚ୍ଚ ବି ହବନି।
ବିଜୁ। ଜଣେ ନିଶାରେ ପଇସା ଉଡଉଛି, ଆଉ ଜଣେ ଛିଣ୍ଡା ଚପଲ ପିନ୍ଧି କଲେଜ ଯାଉଛି।
ପୋଲିସ?
ଟିକେ ଶୁଣିବେ?
ପୋଲିସ?
ବିଜୁ ଘରେ ଅଛନ୍ତି?
ହଁ, କ'ଣ ହେଲା?
ସେ ତମର କ'ଣ ହେବେ?
ସେ ମୋ ପୁଅ ସାର୍। କ'ଣ ହେଇଛି?
ସେ କାଲି ରାତିରେ ମଦ ବାରରେ ଗୋଟେ ଲୋକକୁ ଠେଲି ମାରିଦେଇଛନ୍ତି।
ନାଇଁ ସାର୍, ଏକଥା ମିଛ କଥା।
ଆପଣ ଡାକନ୍ତୁ, ସେ ଥାନାକୁ ଯିବେ।
ତାହେଲେ ଟିକେ ରୁହନ୍ତୁ, ମୁଁ ତାକୁ ଡାକି ଦେଉଛି। ବିଜୁ, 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 ଆରେ ବିଜୁ, ବାହାରେ ପୋଲିସ। ଆରେ କ'ଣ ହେଇଛି?
ମୁଁ ଜାଣି ଶୁଣି କିଛି କରିନି ଦାଦା, ଅଜାଣତରେ ପେଲୁ ପେଲୁ ସେ ଲୋକଟା।
ବିଜୁ, ଆରେ ତୁ କ'ଣ କଲୁ? ମୋ ମୁଣ୍ଡ କିଛି କାମ କରୁନି, ମୁଁ ଏବେ କ'ଣ କରିବି?
ପ୍ଲିଜ ପ୍ଲିଜ, ମତେ ବଞ୍ଚେଇ ଦିଅ ଦାଦା।
ତୁ ଯିବୁ, ମୋ ପାଖରେ ଚୁପ୍ ହେଇ ଠିଆ ହବୁ, ହେଲା? କିଛି କହିବୁନୁ, ହେଲା?
ଦାଦା, ଠିକ ଅଛି ଦାଦା।
ଆସ।
ଯେହେତୁ ରାତିରେ ଘଟଣାଟା ଘଟିଛି, ସିସିଟିଭିରେ ମୁହଁ ଦେଖାଉନି। ଆପଣ କୁହନ୍ତୁ, ଆପଣଙ୍କ ଦୁଇ ପୁଅ ଭିତରୁ ବିଜୁ କିଏ?
ଏଇ ହଉଛି ସେଇ ବିଜୁ।
ବାପା।
ଦାଦା।
ଏଇ ହଉଛି ସେଇ ଖୁନି, ଆକୁ ତମେ ନେଇଯାଅ।
ନାଇଁ ବାପା, ଏଡ଼େ ବଡ଼ ଶାସ୍ତି ଦିଅନି ମତେ।
ମୁଁ ତ ବାପା ନୁହେଁ।
ତମେ ଆଜି ଜଣେଇଦେଲ ବାପା, ତମର କିଏ ପର ଆଉ କିଏ ନିଜର। ହେଲେ ଥରୁଟେ ମତେ କହିଦିଅ ବାପା, ଛୋଟବେଳୁ ମୋର ଭୁଲ କ'ଣ? ମୁଁ କାହିଁକି ପର, କାହିଁକି? ମୁଁ ଯାଉଛି ବାପା।
ଆରେ ତୁ ଏଇଥିପାଇଁ ପର ଯେ ତୁ ମୋ ପୁଅ। ତୋର ଛୋଟବେଳୁ ଏଇଥିପାଇଁ ଭୁଲ ଯେ ତୁ ମୋ ପୁଅ, କାରଣ ତୋ ବାପାଟା ବନ୍ଧା ପଡ଼ିଛି ରେ। ମୁଁ କଥା ଦେଇଛି ତତେ ଦୂରେଇ ପାରେ, ହେଲେ ବିଜୁକୁ କେବେ ନୁହେଁ।